ମାଡ଼ି ଦିଅ ସେଥିରେ, ସେ ଯୋଉ କୋଡ଼ିଟାକୁ ମାଡ଼ି ଦିଅ। ହେଲା, ଟାଣିଲା, ଟାଣିଲା, ଟାଣିଲା। ହଁ, ଟାଣିଲା ପାଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଜି ପହଞ୍ଚିଗଲୁ ଆମ ଗଡ଼ିଆ ପାଖରେ, ଛୋଟିଆ ଗଡ଼ିଆଟିଏ। ତେଣୁ ଆଜି ଚିନ୍ତା କଲୁ ସେ ଗଡ଼ିଆରୁ ପାଣି ଶୁଖେଇ ମାଛ ଧରିବା ପାଇଁ, କାରଣ ଶୀତ ଦିନିଆ ସକାଳୁ ସକାଳୁ ପଖାଳ ସହିତ ଚୁନା ମାଛ ଖାଇବାର ମଜା ଟିକେ ଅଲଗା। ଆଉ ତେଣୁ ଚୁନା ମାଛ ତ ମିଳିବ କେବଳ ପୋଖରୀରୁ ଆଉ ଛୋଟ ଛୋଟ ଚୁଆରୁ। ତେଣୁ ଆମେ ତିନି ଚାରି ଭାଇ ମିଶିକି ଆମେ କହିଲୁ ଆଜି ସକାଳୁ ସକାଳୁ ଯିବା, ମାଛ ଟିକେ ଧରିବା। ଆଉ ଆମେ ଧରିବା ବର୍ତ୍ତମାନ ଆସି ପହଞ୍ଚିଗଲୁ। ମୋ ଭାଇ ତାର ପଶିକି ମାଛ ଧରିବାରେ ବ୍ୟସ୍ତ ହେଲାଣି। ଏପଟେ ସିଷ୍ଟମ୍ ଲଗେଇ ଦେଇଛୁ, ପାଣି ବର୍ତ୍ତମାନ ବୋହିବାରେ ବ୍ୟସ୍ତ। ବର୍ତ୍ତମାନ ପାଣି ଗୁଡ଼ାକ ବିଲକୁ ଯାଉଛି। ଆଉ ଆମ ପିଇସା ବର୍ତ୍ତମାନ ଏଠି ବଇଛନ୍ତି, ପିଇସାକୁ ପଚାରିବା। ଆଉ ପିଇସା ଆମର ଭାରି ନିଜ ଲୋକ। ପିଇସା, ବର୍ତ୍ତମାନ ପିଇସା ପାଖକୁ ଆସିଲି। ପିଇସା ବର୍ତ୍ତମାନ ଏଠି ବଇଛନ୍ତି, ପିଇସା ପାଖରେ ଟିକେ ବସିବା। ପିଇସା, ଖାଇସାରିଲଣି ନା ଖାଇନ? କ'ଣ ଖାଇଲ? କ'ଣ ଖାଇଲ? ଚୁଡ଼ା। ଆଉ କ'ଣ? ଚୁଡ଼ା, ଚୁଡ଼ା ଲୁଣ, ସେଇଟା ଭଲ ଲାଗେ ଖାଇବାକୁ। ଚେନି କାହିଁ ଖାଉନ? ଚେନି କ'ଣ ପାଇଁ ଖାଉନ? ଡାଇବେଟିସ୍ ହେଇଯାଇଛି ନା କ'ଣ?
ଯାଇଥିଲି ଆଖି ଅପରେସନ୍ ହେବା ପାଇଁ।
କ'ଣ?
ଆଖି ଅପରେସନ୍ ହେବା ପାଇଁ ଯାଇଥିଲି। ସେ ମନା କଲା ଡାକ୍ତର, କହିଲା ନାଇଁ, ଅପରେସନ୍ ହେଇବନି ପାଇଁ, ତୁମ ଡାଇବେଟିସ୍। କ'ଣ ନା ଡାଇବେଟିସ୍ ଆସିକି ଔଷଧ ଖାଇବ, ତାପରେ କମିଲେ ଆସିବ।
ନା, ପିଇସା ତାର ବଇଛି, ଆଉ ସେକରେ ଭାଇ ତାର ଧରିବାରେ ବ୍ୟସ୍ତ। ଆଉ ପାଣି ବର୍ତ୍ତମାନ ମଡ଼ା ଚାଲିଛି, ପାଣି ଶୁଖିଗଲା ପରେ ଧରିବୁ ଦୁଇଟା ନେଇକି। ସକାଳୁ ସକାଳୁ ପଖାଳ ଭାତ ନାହିଁ, ପଖାଳ ଭାତ ଚୁନା ମାଛଟା ଭାରି ବଢ଼ିଆ ଲାଗିବ।
ମାଛ ବା ମାଛ 2 କିଲୋ ମାଛ ଆସୁଛନ୍ତି ବାବୁଲା ପଚାରୁ, 130 ଟଙ୍କା ଲେଖା ଦେଇକି ଆସୁଛନ୍ତି। ଇଏ ଚାଇନା କହୁ ଛାଡ଼ି ଦେଇଥିଲି, ଝଟା ଫଟା ପକେଇ ଦେଇକି ମାଛ ମାରି ଦେଇ ଯୋଉ ଛୋଟ ମାଛ ଦେଇଥିଲି। ରାତି ଥିଲା, ଏ ରାତି ଯାକ ଗଦ ସୁକୁଟା ଗୋଡ଼ ଯାକ ସବୁ ଛୋଟ ଖୋଲି ଦେଇ ଟାଙ୍କି ତଳେ ପାଣି ମଡ଼େଇଲା। ଏ କାର୍ତ୍ତିକ ମାସରେ ପାଣି ମଡ଼େଇଲା, ମାଛ ଆଉ ମରିଲେ, ସବୁ ପଳେଇଲେ।
ସବୁ ପଳେଇଲେ।
ସବୁ ପଳେଇଲେ। ଯାଇ ଯୋଉ ମାଛ ଯେତିକି ଥିଲା, ତେଣୁ ସବୁ ଆସିକି ତାକୁ ସବୁ ବୋଇଲା, ପୁଅ ତାକୁ ବୋଇଲା, ପାଣି ଆଠୁ ଆହୁରି କମିଗଲା। କମିଗଲା, ମାଛ ଭଜା ସାପ କ'ଣ ଦେବା ରଖିବେ ସବୁ ତାପରେ ଆସିକି କେଶରୀ ଯୋଉ ରାତିଆ ଘଟଣା ପୁଅ କେଶରୀ ଏଠି ବୋଇଲା, ସେଠି ବୋଇଲା, ସେଠି
ଛାଡ଼, କ'ଣ କରିବା, ଏ ତ ପାଣି ଯିଏ ଯାହା ନେବା କଥା ନେଉଛନ୍ତି। ଆଉ କ'ଣ ଏଥର ଆର ବର୍ଷକୁ ବନ୍ଦ କରିଦେବା ସେ ସିଷ୍ଟମ୍, ଆଉ ସେମିତି ରହିବନି। ଆଉ ବର୍ତ୍ତମାନ ଚାଲିଛି ମଟର, ବର୍ତ୍ତମାନ ଚାଲିଛି।
50 କିଲୋ ମାଛ ବାହାରିବେ। ମୁଁ ଦେଖି ଦଦ ପାଣି ନନେଲେ ନନେଲେ ମାଛ ଏ 2 କିଲୋ ମାଛ 50 କିଲୋ ମାଛ ହେଇଥାନ୍ତା।
ହେଇଥାନ୍ତା।
4ଟା ବେଳକୁ ଆଣିବି, ଆଣିକିରି ଭୁଜା ହଉ ଖଇ ହଉ ପକେଇ ଦେଇକି ଏଠି ବସିବି, ସେ ଖାଲି କାବୁ କାବୁ ଆସି ଖାଇଯିବେ। ମୁଁ ବାପାକୁ ବି କହିଛି, ମୁଁ ମାଛ ମୁଁ ଛାଡ଼ି ଟିକେ ପାଣି କାବୁ ଦେବନି।
ବାପା ତ ରହିଲାନି, ଆଉ ଇଏ ତ ତାର ପଚାରିଲେ ସିନା ମନା କରିବୁ। ଆଉ ଏ ଲୁଚିକି ତାର ବୋଇଲେ, ଆଉ କଣ କରିବୁ?
ବୁଢ଼ାକୁ ତ ପଚାରିଦେବେ ନା, ବୁଢ଼ାକୁ ତ ପଚାରିଦେବେ।
ଯାଉ ଯିବୁ ବର୍ତ୍ତମାନ, ସେ ପାଣି ବୁହା ଚାଲିଲାଣି। ଭାଇ କ'ଣ କରୁଛି ଆମେ ଟିକେ ଦେଖିବା। ଆସ ଦେଖ କେମିତି ମାଛ ଧରା ହେଉଛି। ଆଉ କ'ଣ କରିବା, ଖାଇବାକୁ ତ ଟିକେ ପଡ଼ିବ ଚୁନା ମାଛ।
ମୁଁ ଭାଇ
ଖିଲ ଦୁଇଟା ଦିଅ। ବର୍ତ୍ତମାନ ମାଛ ଗୁଡ଼ାକ ବହୁତ ହେଇଗଲେଣି, ଯାହାଫଳରେ କି ମାଛ ପାଇପରେ ମାଛ ଗୁଡ଼ାକ ଲାଗି। ପେଟ୍ରୋଲ ନେଲା 55 ନା ପକେଟ୍ ଅଛି। ଆଉ ଇଏ ନେଲା ଦାଦିର, ଇଏ ନେଲା 10 ଟଙ୍କା, 20 ଟଙ୍କା, 20 ଟଙ୍କା।
ତଳେ ନଗେଇବୁ, ତଳେ ନଗେଇବୁ।
ଖିଲ ଦିଅ, ମାଛ ଗୁଡ଼ା ନାଗି ଯାଉଛନ୍ତି। ହଁ, ବାସ୍ ସେଠି।
ରସିଆ।
ହଁ, ମାଛ ଯାହା ଲାଗିବେ ସେଇଥିରେ ଲାଗିବେ। ଆଉ ସେ ପାଉନି।
ତଳ ମାରି
ଆଉ
ପାଣି କେତେ?
ମାଛ ନାଗି ଯାଉଛନ୍ତି, ତୁ କଣ କରିବୁ?
ତଳ ମାଡ଼ି ଦେଇ।
ଆଉ ମାଛ ଦେଖି ପାଣି ଯେତିକି ମାଛ ସେତିକି ତୁ ନା ଦେଖୁନାହିଁ। ମାଛ ଫୁଟବଲ ବୋଝେଇ ଯାଉନି, କାଣ୍ଟିଆ ହେଇଯାଉ, ଛାଣି ଦେଇଥାନ୍ତି ନା କିଲୋ ଦେଢ଼ କିଲୋ ଖଣ୍ଡେ।
ହେ ହେ ହେ, ଏଇଠି ଏଇଠି ଧନୁ, ଏ ବଡ଼ଟା ହଲ ହଲ ହଉଛି। ଏଇଟା କ'ଣଟା?
ଫୁଟବଲଟା ଏଠି କର।
ଚେଙ୍ଗ ଛୁଆଟା।
ଫୁଟ ଖୋଲିଦେ।
ନାଇଁ।
ହଁ, ଚାଲି ପାଣି ଟାଣିବନି।
କାଇଁ ଟାଣିବନି? ଟାଣିବନି, ଟାଣିବ, ଷ୍ଟାର୍ଟ କର।
ଆଡ଼କୁ ଛାଡ଼ିଦେ, ଇଏ କରୁ ଆଡ଼କୁ। ହଁ, ଇଏ କରୁ, ଛାଟୁନ ଏଇ ଆଡ଼କୁ, ଏ ସାଇଡ଼ ଆଡ଼କୁ। ମଟର ସେଠି ଅଛି, ମଟର ଟିକେ ଅଛି।
ଏତେ ହଲ ହଲ ହଉଥିଲେ, ପାଣି ଯେମିତି ସଇଲା ସବୁ ଯାକ କୁଆଡ଼େ ଦବି ଦେବି ବୋଲେ।
ଏଉଠୁ ଆଉ 2-4 ବାଲ୍ଟି ଖଣ୍ଡେ ଉଠେଇ ଦିଅ ପାଣି, ଉଠେଇ ଦବ, ସେ ପାଣିଟା ସବୁ ପଳେଇ ଆସିବ।
ନା ମ, ସେ ତ ଖାଲ ପାଣି ଆଡ଼େ ଯିବନି, ତାର ପାଣି ଯିବ କୁଆଡ଼େ? ନା ପେଲି ଆଣିବା କି ସବୁ ଯାକ ମିଶେଇକି? ନା ସେ ଲାଭ ହବନି। ସେ ଯେଉଁ ପାଣି ଯେତେବେଳେ ପ୍ରଥମ ଥିଲା, ଯେଉଁ ହଲ ହଲ ହଉଥିଲା, ସେତେବେଳେ କାଣ୍ଟିଆ ମାରିଦେଇଥିଲେ ହେଇଥାନ୍ତା ନା। ଚୁନା ଗୁରାକ, ଏତେ ଚୁନା ଗୁରା ସବୁ ଦବିଗଲେ।
ସବୁ ଖରାପ ହେଲେ ମୁଣ୍ଡ ଟେକିବେ।
ଆଉ
କମ ପାଣି ଅଛି।
କେଶରେ ଚାଲ ଚାଲ।